କରିଥିବା ଅଭିଯୁକ୍ତକୁ କୋର୍ଟ ଶୁଣାଇଲେ ଫାଶୀ ଦଣ୍ଡ। ବାଲେଶ୍ୱରରେ 2023 ମସିହାରେ ବହୁଚର୍ଚ୍ଚିତ ଏସିଡ୍ ମାଡ଼ ଘଟଣା, ଯେଉଁଥିରେ ଦ୍ୱିତୀୟ ପତ୍ନୀଙ୍କୁ ଏସିଡ୍ ମାଡ଼ କରିଥିଲା ଅଭିଯୁକ୍ତ ଚନ୍ଦନ ରଣା। ଏହି ମାମଲାରେ 7 ଜଣଙ୍କୁ ଗିରଫ କରିଥିଲା ବାଲେଶ୍ୱର ପୋଲିସ। ରାଜ୍ୟ ବାହାରୁ ଫେରାର ଚନ୍ଦନକୁ ଗିରଫ କରିଥିଲା ପୋଲିସ ଏବଂ ଏସିଡ୍ ମାଡ଼ର 6 ଦିନ ପରେ ବନିତା ସିଂଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ପ୍ରଥମ ପତ୍ନୀ ଏବଂ ତାଙ୍କର ସହଯୋଗୀଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ଏହି ମାମଲାରେ ରାୟ ଶୁଣାଇଛନ୍ତି ମାନ୍ୟବର ବାଲେଶ୍ୱର ସ୍ପେଶାଲ କୋର୍ଟ ଜଜ୍ ଅବଦୁଲ ସମୀମ ଅକ୍ତର। ମୁଖ୍ୟ ଅଭିଯୁକ୍ତ ଚନ୍ଦନ ରଣା ଗତ 2023 ମସିହା ଫେବୃଆରୀ 20 ତାରିଖରେ ତାର ଦ୍ୱିତୀୟ ସ୍ତ୍ରୀ ବନିତା ସିଂଙ୍କୁ ଏସିଡ୍ ଆକ୍ରମଣ କରି ଫେରାର ହୋଇଯାଇଥିଲା। ସେତେବେଳେ ଏହି ଘଟଣାରେ ବାଲେଶ୍ୱର ପୋଲିସ ଏସିଡ୍ ଆକ୍ରମଣ ଘଟଣାର ସମ୍ପୃକ୍ତ 7 ଜଣଙ୍କୁ ଗିରଫ କରିଥିଲା। ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ବାଲେଶ୍ୱର ପୋଲିସ 5ଟି ଟିମ୍ ଗଠନ କରିଥିଲା। କଲିକତା, ମହାରାଷ୍ଟ୍ର ଏବଂ ତାମିଲନାଡୁ ପୋଲିସର ସହାୟତାରେ ରାଜ୍ୟ ବାହାରୁ ଦୋଷୀ ଚନ୍ଦନକୁ ଗିରଫ କରିଥିଲା ବାଲେଶ୍ୱର ପୋଲିସର ସ୍ୱତନ୍ତ୍ର ଟିମ୍। ଏହା ଏକ ଯୋଜନାବଦ୍ଧ ଆକ୍ରମଣ ଥିଲା। ଏସିଡ୍ ଆକ୍ରମଣ ପରେ ଚନ୍ଦନ ନିଜ ମୋବାଇଲ ଭାଙ୍ଗି ଫେରାର ହୋଇଯାଇଥିଲେ। ଦୋଷୀ ଚନ୍ଦନ ଅପରାଧ ଘଟାଇଲା ପରେ କଲିକତାରେ ଆତ୍ମସମର୍ପଣ କରିବା ପରେ ଫେରାର ହୋଇଯାଇଥିଲା। ଏହି ମାମଲାରେ ସହଦେବଖୁଣ୍ଟା ଥାନାରେ 56/2023ରେ ଏକ ମାମଲା ରୁଜୁ ହୋଇଥିଲା। କଟକ ଏସ୍ସିବିରେ 6 ଦିନ କାଳ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଆଖି ବୁଜିଥିଲେ ଏସିଡ୍ ପୀଡ଼ିତା ବନିତା।
ଆଜି ମାନ୍ୟବର କୋର୍ଟ ଯେଉଁ ରାୟ ଶୁଣାଇଛନ୍ତି, ଇଏ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଏବଂ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ତ୍ୱରିତ ନ୍ୟାୟ ପ୍ରଦାନ 2 ବର୍ଷ ଭିତରେ ଆଜି କୋର୍ଟ କରିଛନ୍ତି। ଯିଏକି ମାନ୍ୟବର କୋର୍ଟ ଯେ ଏସିଡ୍ ଫିଙ୍ଗା ଘଟଣାର ଚନ୍ଦନ ରଣାକୁ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି, ଯାହାକି ଆଜି ତାର ରାୟ ପ୍ରକାଶ ପାଇଛି।
ସ୍ପେଶାଲ ଜଜ୍ ଅବଦୁଲ ସମୀମ ଅକ୍ତର ଆଜି ଯେଉଁ ରାୟ ଦେଇଛନ୍ତି, ଏ ରାୟ କିମ୍ବଦନ୍ତୀ ରାୟ। ଆମର ଭରସା ଅଛି, ଏ ଯେଉଁ ଆମେ ଟେମ୍ପଲ ଅଫ୍ ଜଷ୍ଟିସ୍ ଉପରେ ଆମେ ଯେଉଁ ପ୍ରାକ୍ଟିସ୍ କରୁଛୁ ତା ଉପରେ ଭରସା ଅଛି ଏବଂ ଆଗାମୀ ଦିନରେ ସମାଜର ବି ଏ ଟେମ୍ପଲ ଅଫ୍ ଜଷ୍ଟିସ୍ ଉପରେ ଭରସା ରହିବ, ଏତିକି କହୁଛି।
ଗୋଟେ ଐତିହାସିକ ରାୟ ବୋଲି କୁହାଯାଉଛି। ଏସିଡ୍ ମାଡ଼ କରିଥିବା ଅଭିଯୁକ୍ତକୁ କୋର୍ଟ ଶୁଣାଇଛନ୍ତି ଫାଶୀ ଦଣ୍ଡ। ବାଲେଶ୍ୱର 2023 ମସିହାରେ ବହୁଚର୍ଚ୍ଚିତ ଏସିଡ୍ ମାଡ଼ ଘଟଣାରେ ଚନ୍ଦନ ରଣାକୁ ଫାଶୀ ଦଣ୍ଡ ଶୁଣାଇ ଦେଇଛନ୍ତି କୋର୍ଟ। ତେବେ ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ବାଲେଶ୍ୱରରୁ ସହଯୋଗୀ ପ୍ରସେନଜିତ ଦାସ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ପ୍ରସେନଜିତ, ଏ ଘଟଣା 2023ରେ ଚାଞ୍ଚଲ୍ୟ ଖେଳାଇଥିଲା। ନିଜର ଦ୍ୱିତୀୟ ପତ୍ନୀଙ୍କୁ ଏସିଡ୍ ମାଡ଼ କରିବା ଘଟଣାରେ ସେତେବେଳେ 7 ଜଣଙ୍କୁ ଗିରଫ କରାଯାଇଥିଲା। ତେବେ ଘଟଣାରେ ବର୍ତ୍ତମାନ ଯେଉଁ ଐତିହାସିକ ରାୟ ସାମ୍ନାକୁ ଆସିଛି, କୋର୍ଟ ଯେଉଁ ରାୟ ଦେଇଛନ୍ତି ଫାଶୀ ଦଣ୍ଡର ରାୟ।
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଯୋଉ କଥା କହୁଥିଲେ, ଯୋଉଭଳି ଭାବେ ବାଲେଶ୍ୱରରେ 2023 ମସିହା ଫେବୃଆରୀ 20 ତାରିଖରେ ଯୋଉଭଳି ଭାବେ ଚନ୍ଦନ ରଣା ଯିଏକି ଅଭିଯୁକ୍ତ ରହିଛନ୍ତି, ସେ ତାଙ୍କର ଦ୍ୱିତୀୟ ସ୍ତ୍ରୀକୁ ଏସିଡ ମାଡ଼ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅଭିଯୋଗ ହେବା ପରେ ସେ ଫେରାର ହେଇଯାଇଥିଲେ। ତ ସେଇ ଘଟଣାରେ ଆଜି ଆମେ କହିପାରିବା ସ୍ପେଶାଲ SC ST court ଆଜି ଐତିହାସିକ ରାୟ ଶୁଣାଇଛନ୍ତି ଏବଂ ଦୋଷୀକୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି। ଆକୁ ନେଇକି ଆମେ କହିପାରିବା ଯାହା ସରକାରୀ ଓକିଲଙ୍କର ଯୋଉ ବୟାନ ରହିଥିଲା ବା ଯୋଉ ବାଇଟ୍ ଦେଇଛନ୍ତି, ସେ ଐତିହାସିକ ରାୟ କହିଛନ୍ତି। ଆକୁ ନେଇକି ଆମେ କହିପାରିବା ତାଙ୍କର ଯୋଉ ପରିବାର ରହିଛନ୍ତି, ସମ୍ପର୍କୀୟ ବର୍ତ୍ତମାନ ନ୍ୟାୟ ପାଇଛନ୍ତି କଣ କେତେ?
ଯେହେତୁ ନ୍ୟାୟ ମୋତେ କହିଲେ ତ ଆମର କହିଲେ ଯେ ତାକୁ ମୃତ୍ୟୁଦଣ୍ଡ ଘୋଷିତ କରାଗଲା, ସେ ଫାଶୀଟା ଯଦି କରିଦେଲେ ଭଲ ହେଇଥାନ୍ତା। ଆଉ ସେଇଟା ହେଉଛି ଫାଶୀଟା ହେଇଗଲା। ଫାଶୀ ହେଇଗଲେ ସେ ଅନ୍ୟ କୌଣସି ଫାଶୀ ହେଇଗଲା, ଅନ୍ୟ ଯେମିତି ଅନ୍ୟ ଯେଉଁ ଦେଶ ଯେଉଁ ଲୋକମାନେ ଅଛନ୍ତି, ଆମ ଓଡ଼ିଶାରେ ଅନ୍ୟ ଷ୍ଟେଟ୍ର ଲୋକ ଯେଉଁ ଅଛନ୍ତି, ସେମାନେ ବି ଭୟ ଆସିବ ଯେ ଯେଉଁ ନାରୀ ପ୍ରତି ଯଦି ଆମେ ଯଦି ଅସମ୍ମାନ କରୁଛନ୍ତି କି ନାରୀ ପ୍ରତି ନିର୍ଯାତନା କରୁଛନ୍ତି, ସେମାନେ ବି ଗୋଟେ ଡର ଭୟ ରହିବ। ସେମାନେ ବି ଆଗକୁ କ୍ରିମିନାଲ କରିବା ପାଇଁ ରାଜି ହେବେନି। ସେଇଟା ଯେଉଁ ମୃତ୍ୟୁଦଣ୍ଡ କରାଗଲା, ସେ ଫାଶୀ ହେଇଯିବା ନିହାତି ଦରକାର। ଫାଶୀ କରିଛନ୍ତି।
ସେତେବେଳେ କଣ ଘଟିଥିଲା ସାର୍?
ସେତେବେଳେ ଯୋଉ ଘଟିଥିଲା ସେ କଥା ମୁଁ ଭାବିଲେ ମୋ ମୁଣ୍ଡ ବା ଚକ୍ର ଖାଉଛି। ମାନେ ସେ ଯୋଉ ଘଟଣା, ସେ ଯୋଉ ମାନେ ଦେଖିକି ଯୋଉ ଧଳା ଧଳା ଯୋଉ ସ୍ପଟ ଦେହ, ଯୋଉ ଛାଲ ଉତୁରି ଯାଇଛି, ଦେଖିକି ଆଖିରୁ ଆପଣଙ୍କର ବି ବେହୋସ ଉଡ଼ିଯିବ। ଆପଣ ବି ସେଇ ସେନ୍ସରେ ହେଇଯିବେ। ସେ ଘଟଣା ବହୁତ ମାନେ କାଟିଲି ଏଇଟା। ମୋ ଛୁଆ, ମୋ ଦୁଇଟା ଛୁଆ, ମୋ ୱାଇଫ୍, ମୋ ଶାଳୀ ପୁରା ଇଞ୍ଜର୍ଡ ପୁରା। ମୁଁ ହେନି ବନିତା ସିଂ ତାର ଭେଣେଇ।
ଆପଣ ଶୁଣୁଥିଲେ ସିଧାସଳଖ ଭାବେ ତାଙ୍କର ଯିଏ ଭେଣେଇ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେ ସମୟରେ ଯେତେବେଳେ 6-7 ଦିନ ମଧ୍ୟରେ ପୀଡ଼ିତା କଟକ ଏସ୍ସିବିରେ ଦିନ ରାତି ଏକ କରିକି ସଂଘର୍ଷ କରିକି ଶେଷରେ ତାଙ୍କର ପ୍ରାଣ ଚାଲିଯାଇଥିଲା। କିନ୍ତୁ ଆମେ କହିପାରିବା ଏ ଘଟଣାକୁ ଆଜି 3 ବର୍ଷ ବିତିଥିଲେ ମଧ୍ୟ।
ଆଜ୍ଞା, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ପ୍ରବଳ ଇଚ୍ଛା ଶକ୍ତି ଏବଂ କୋର୍ଟଙ୍କର, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ, ଏହା 2 ବର୍ଷ ଭିତରେ ତ୍ୱରିତ ନ୍ୟାୟ ପ୍ରଦାନ କରାଯାଇଛି। ମାନ୍ୟବର କୋର୍ଟ ନିଶ୍ଚିତ ଭାବରେ ଏହାକୁ ତ୍ୱରିତ ପଦକ୍ଷେପ ନେଇ ନ୍ୟାୟ ପ୍ରଦାନ।
ନ୍ୟାୟ ମନ୍ଦିର ଉପରେ କେତେ ଆସ୍ଥା ବଢିଯାଉଛି ସମସ୍ତଙ୍କର।
ଆସ୍ଥା ନିଶ୍ଚିତ ଭାବରେ ନ୍ୟାୟ ମନ୍ଦିର ଉପରେ ଆସ୍ଥା ପ୍ରକଟ ରହିବା ଦରକାର ଆଉ ସମସ୍ତେ ଏଠି ନ୍ୟାୟ ପାଇବେ, କେହି ନ୍ୟାୟରୁ ବଞ୍ଚିତ ହେବେ।
ନ୍ୟାୟରୁ କେହି ବଞ୍ଚିତ ହେବେ ନାହିଁ। ତେବେ ଏବେ ସେହି ବାପା ମା ଅଛନ୍ତି ଏଇଠି ମୋ ସହିତ, ଏଇ ମା ଅଛନ୍ତି ଯିଏ ତାଙ୍କ ଝିଅକୁ ହରେଇଛନ୍ତି।
ଏଭଳି ବର୍ବରୋଚିତ କାଣ୍ଡ କରିବା ପୂର୍ବରୁ ସେ ନିଶ୍ଚିତ ଭାବରେ 100 ଥର ଚିନ୍ତା କରିବ ଯେ ମୁଁ କରିବି କି ନାହିଁ। ଏ ରାୟ ଆଜି ଐତିହାସିକ ରାୟ, ଗୋଟେ ସମାଜକୁ ବାର୍ତ୍ତା ଦେଇଛି।
ସାର୍, ଯଦି ଅଭିଯୁକ୍ତ ଜଣକ ଉପର କୋର୍ଟକୁ ଯାଇକି ଏହାକୁ ଚ୍ୟାଲେଞ୍ଜ କରିବେ, କଣ ଏହାର ଫଳାଫଳ ହେବ?
ଫଳାଫଳ ଉପରେ କୋର୍ଟ ଆଇନ।
ନିହାତି ଭାବରେ ରାଜ୍ୟ ବାହାରୁ ଫେରାର ଚନ୍ଦନକୁ ସେତେବେଳେ ଗିରଫ କରିଥିଲା ପୋଲିସ, ଯେଉଁଥିରେ କି ଏ ଘଟଣାରେ ସେତେବେଳେ 5ଟି ଟିମ୍ ମଧ୍ୟ ଗଠନ କରାଯାଇଥିଲା ଏବଂ ଏ ଘଟଣାରେ ଅଭିଯୁକ୍ତକୁ କୋର୍ଟ ଶୁଣାଇଛନ୍ତି ଫାଶୀ ଦଣ୍ଡ। ଐତିହାସିକ ରାୟ ଯେ ଏସିଡ୍ ମାଡ଼ କରିଥିବା ଅଭିଯୁକ୍ତକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଛି କୋର୍ଟଙ୍କ ତରଫରୁ। ଧନ୍ୟବାଦ ପ୍ରସେନଜିତ ସବିଶେଷ ତଥ୍ୟ ପାଇଁ। ଏସିଡ୍ ମାଡ଼ର 6 ଦିନ ପରେ ବନିତା ସିଂଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ପ୍ରଥମ ପତ୍ନୀ ଏବଂ ସହଯୋଗୀଙ୍କୁ ଗିରଫ କରିଯାଇଛି ପୋଲିସ ଏବଂ ମାମଲାରେ ବର୍ତ୍ତମାନ ବାଲେଶ୍ୱର ସ୍ପେଶାଲ କୋର୍ଟ ଜଜ୍ ଅବଦୁଲ ସମୀମ ଅକ୍ତର ଏହି ଐତିହାସିକ ରାୟ ଶୁଣାଇଛନ୍ତି। ମୁଖ୍ୟ ଅଭିଯୁକ୍ତ ଚନ୍ଦନ ରଣା ଗତ 2023 ମସିହା ଫେବୃଆରୀ 20 ତାରିଖରେ ତାର ଦ୍ୱିତୀୟ ସ୍ତ୍ରୀ ବନିତା ସିଂଙ୍କୁ ଏସିଡ୍ ଆକ୍ରମଣ କରି ଫେରାର ହୋଇଯାଇଥିଲା ଏବଂ ସେହି ଘଟଣାରେ ବାଲେଶ୍ୱର ପୋଲିସ ଏସିଡ୍ ଆକ୍ରମଣ ଘଟଣାରେ ସମ୍ପୃକ୍ତ 7 ଜଣଙ୍କୁ ଗିରଫ କରିଥିଲା। ପୋଲିସ ଗିରଫ କରିବା ପାଇଁ ଅଭିଯୁକ୍ତମାନଙ୍କୁ 5ଟି ଟିମ୍ ମଧ୍ୟ ଗଠନ କରାଯାଇଥିଲା, ଯେଉଁଥିରେ କି କଲିକତା, ମହାରାଷ୍ଟ୍ର ଏବଂ ତାମିଲନାଡୁ ପୋଲିସର ସହାୟତା ନିଆଯାଇଥିଲା। ରାଜ୍ୟ ବାହାରରୁ ଦୋଷୀ ଚନ୍ଦନକୁ ଗିରଫ କରିଥିଲା ବାଲେଶ୍ୱର ପୋଲିସର ସ୍ୱତନ୍ତ୍ର ଟିମ୍। ତେବେ ଏହା ଏକ ଯୋଜନାବଦ୍ଧ ଆକ୍ରମଣ ହୋଇଯାଇଥିଲା ଏବଂ ଯୋଜନାବଦ୍ଧ ଆକ୍ରମଣରେ ଯେଉଁପରି ଭାବରେ 7 ଜଣ ଗିରଫ ହୋଇଥିଲେ, ଦୋଷୀ ଚନ୍ଦନ ଅପରାଧ ଘଟାଇବା ପରେ କଲିକତାରେ ଆତ୍ମଗୋପନ କରିଥିଲା, ଫେରାର ହୋଇଯାଇଥିଲା। ତାପରେ ମାମଲାରେ ସହଦେବଖୁଣ୍ଟା ଥାନାରେ 56/2023ରେ ମାମଲା ରୁଜୁ ହୋଇଥିଲା। କଟକ ଏସ୍ସିବିରେ 6 ଦିନିଆ କାଳ ମୃତ୍ୟୁ ସହ ସଂଗ୍ରାମ କରିବା ପରେ ଶେଷରେ ଆଖି ବୁଜିଥିଲେ ଏସିଡ୍ ପୀଡ଼ିତା ବନିତା ସିଂ। ଏହି ଘଟଣାରେ ବି ପୂର୍ବରୁ ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ ଚନ୍ଦନ ରଣାର ପ୍ରଥମ ସ୍ତ୍ରୀ ଏବଂ ଜଣେ ସହଯୋଗୀଙ୍କୁ ଗିରଫ କରିସାରିଛି। ଦ୍ୱିତୀୟ ପତ୍ନୀଙ୍କୁ ଏସିଡ୍ ମାଡ଼ କରିଥିଲା ଅଭିଯୁକ୍ତ ଚନ୍ଦନ ରଣା ଏବଂ ଚନ୍ଦନ ରଣାକୁ ବର୍ତ୍ତମାନ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି ବାଲେଶ୍ୱର ସ୍ପେଶାଲ କୋର୍ଟ। ଏବଂ ବାଲେଶ୍ୱର 2023 ମସିହାରେ ଯେଉଁ ଘଟଣା ଚର୍ଚ୍ଚା ଭିତରକୁ ଆସିଥିଲା, ବହୁଚର୍ଚ୍ଚିତ ଏସିଡ୍ ମାଡ଼ ଘଟଣାରେ ରାୟ ଶୁଣାଇ।